ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ମୋର ପ୍ରଥମ ପ୍ରସଙ୍ଗ ହେଉଛି, ଦେଶରେ ବହୁ ଦଳର ଦରକାର କ'ଣ, କାରଣ କ'ଣ ରହିଛି? ଏକଦା ଆମେରିକାର ସାଂସଦ ଥୋମାସ ରିଡ୍ କହିଥିଲେ, ଶାସନ ଚଳାଇବା ପାଇଁ ସେହି ବ୍ୟବସ୍ଥାକୁ ଶ୍ରେଷ୍ଠ କୁହାଯିବ ଯେଉଁ ବ୍ୟବସ୍ଥାରେ ଗୋଟିଏ ଦଳ ଶାସନ କରୁଥିବ ଏବଂ ଆଉ ଗୋଟିଏ ଦଳ ତଦାରଖ କରୁଥିବ। ବହୁ ବର୍ଷ ତଳେ ଆମେରିକାର ଏହି ସାଂସଦ ଯେଉଁ କଥାଟି କହିଥିଲେ, ଭାରତ ପରିପ୍ରେକ୍ଷୀରେ ବର୍ତ୍ତମାନ ବେଶ ଉପଯୋଗୀ ଲାଗୁଛି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କାହିଁକି? ଭାରତରେ ତ ବହୁ ଦଳୀୟ ବ୍ୟବସ୍ଥା ଅଛି, ଶହ ଶହ ଦଳ ଅଛନ୍ତି, ଭାରତ ପାଇଁ ଏହା କେମିତି ଉପଯୋଗୀ ଅଟେ? ଦର୍ଶକ ବନ୍ଧୁ, ରାଜନୀତି ବିଜ୍ଞାନରେ ଯେଉଁମାନେ ସାମାନ୍ୟ ରୁଚି ରଖନ୍ତି, ସରକାର ବା ଶାସନରେ ଦଳୀୟ ବ୍ୟବସ୍ଥା ସମ୍ପର୍କରେ ଜାଣିଥିବେ। ଦଳୀୟ ବ୍ୟବସ୍ଥା ସାଧାରଣତଃ ତିନି ପ୍ରକାରର ଅଟେ। ଏକ ଦଳୀୟ ବ୍ୟବସ୍ଥା, ସିଙ୍ଗଲ ପାର୍ଟି ସିଷ୍ଟମ, ଦୁଇ ଦଳୀୟ ବ୍ୟବସ୍ଥା, ବାଇ ପାର୍ଟି ସିଷ୍ଟମ ଏବଂ ବହୁଦଳୀୟ ବ୍ୟବସ୍ଥା ବା ମଲ୍ଟି ପାର୍ଟି ସିଷ୍ଟମ। ଏକ ଦଳୀୟ ବ୍ୟବସ୍ଥାରେ ପ୍ରତିଦ୍ୱନ୍ଦିତା ନଥାଏ। ଆମ ପଡ଼ୋଶୀ ଦେଶ ଚୀନରେ ଏଭଳି ବ୍ୟବସ୍ଥା ରହିଛି। ଆପଣଙ୍କର ଇଚ୍ଛା ଥାଉ ବା ନଥାଉ, ବାଛିବାକୁ ଆପଣଙ୍କ ପାଖରେ ବିକଳ୍ପ ନଥାଏ। ସେହିପରି ନର୍ଥ କୋରିଆ, କ୍ୟୁବାରେ ମଧ୍ୟ ଏହି ବ୍ୟବସ୍ଥା ରହିଛି। ତତ୍କାଳୀନ ୟୁଏସ୍ଏସ୍ଆର୍ରେ ବି ଏହି ବ୍ୟବସ୍ଥା ଥିଲା। ଦ୍ୱିତୀୟ ବ୍ୟବସ୍ଥାଟି ହେଲା ଦୁଇ ଦଳୀୟ ବ୍ୟବସ୍ଥା, ଅର୍ଥାତ୍ ଦୁଇଟି ରାଜନୈତିକ ଦଳ ଥିବ। ଭୋଟରମାନେ ଏହି ଦୁଇଟି ଦଳ ଭିତରୁ ଗୋଟିଏ ଦଳକୁ ବାଛିବାକୁ ପଡ଼ିବ। ଆମେରିକା, ବ୍ରିଟେନ ଏବଂ କାନାଡାରେ ଏହି ବ୍ୟବସ୍ଥା ରହିଛି। ତୃତୀୟ ବ୍ୟବସ୍ଥାଟି ହେଲା ବହୁଦଳୀୟ ବ୍ୟବସ୍ଥା, ଯାହା ଆମ ଦେଶ ଭାରତରେ ଏହି ବ୍ୟବସ୍ଥା ରହିଛି। ଆମ ଦେଶରେ ବହୁଦଳୀୟ ସଂସଦୀୟ ଗଣତନ୍ତ୍ର ରହିଛି, ଯେଉଁଠି ଶହ ଶହ ଦଳ ରହିଛନ୍ତି। ଜାତୀୟ ଦଳ, ଆଞ୍ଚଳିକ ଦଳ, କ୍ଷେତ୍ରୀୟ ଦଳ, ଏମିତି ଅନେକ। ଆଜି ଦଳୀୟ ବ୍ୟବସ୍ଥା ସମ୍ପର୍କରେ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ଦେଶରେ ଏବେ କ'ଣ ଚାଲିଛି ତା ଆପଣମାନେ ଦେଖୁଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ଗୋଠ ବାନ୍ଧୁଛନ୍ତି। ଗୋଟିଏ ଗୋଠରେ ବିରୋଧୀ ଅଛନ୍ତି, ଯେଉଁଠି 28ରୁ ଅଧିକ ଦଳ ଏକତ୍ରିତ ହୋଇ କେନ୍ଦ୍ରର ଶାସନରେ ଥିବା ମୋଦିଙ୍କୁ ହରାଇବାର ଲକ୍ଷ୍ୟ ରଖିଛନ୍ତି। ଆଉ ଗୋଟିଏ ପଟରେ ଏନ୍ଡିଏ ରହିଛି। ବିଜେପିର ନେତୃତ୍ୱରେ ଏନ୍ଡିଏ ନିଜର ଆଦର୍ଶରେ ବିଶ୍ୱାସ ରଖୁଥିବା ପାର୍ଟିଗୁଡ଼ିକୁ ନିଜ ପକ୍ଷରେ ରଖିବା ପାଇଁ ଚାହୁଁଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଦାବି ଅନୁସାରେ ତାଙ୍କ ପକ୍ଷରେ 38ଟି ରାଜନୈତିକ ଦଳର ସମର୍ଥନ ରହିଛି। ବିରୋଧୀ ଦଳର ଗୋଷ୍ଠୀରେ 28ରୁ ଅଧିକ ଦଳ ଏବଂ ଏନ୍ଡିଏ ପକ୍ଷରେ 30ରୁ ଅଧିକ ଦଳ ଅଛନ୍ତି। ଆଉ ଅବଶିଷ୍ଟ ଯେଉଁ ଦଳଗୁଡ଼ିକ ଦେଶରେ ରହିଲେ, ସେମାନେ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ଏହି ଦୁଇ ଗୋଷ୍ଠୀ ସହ ସମ୍ପୃକ୍ତ ଅଛନ୍ତି କହିଲେ ଭୁଲ ହେବ ନାହିଁ। କେଉଁ ଦଳ ନିର୍ବାଚନ ପରିଣାମକୁ ଅପେକ୍ଷା କରିଛି ତ ଆଉ କିଏ ନିଜତ୍ୱ ରଖିବା ପାଇଁ ଛାୟା ଦଳ ଭାବରେ ଏକୁଟିଆ ଅଛି। 2024 ନିର୍ବାଚନ ପରିଣାମ ଆସିବା ପରେ କୌଣସି ଗୋଷ୍ଠୀରେ ନଥିବା ଦଳଗୁଡ଼ିକ ଏହି ଦୁଇ ଗୋଷ୍ଠୀ ମଧ୍ୟରୁ କୌଣସି ଗୋଟିଏ ଗୋଷ୍ଠୀରେ ସାମିଲ ନ ହେବେ ତାହା ଏବେ କହିହେବ ନାହିଁ। ଏଭଳି ସ୍ଥିତିରେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଭାରତରେ ବହୁଦଳୀୟ ବ୍ୟବସ୍ଥାର ଆବଶ୍ୟକତା କ'ଣ? ଯେତେବେଳେ ଦୁଇ ଗୋଷ୍ଠୀ ଭିତରେ ପ୍ରତିଯୋଗିତା ହେବା ପାଇଁ ଯାଉଛି, ଭାରତର ସମ୍ବିଧାନରେ ବହୁଦଳୀୟ ବ୍ୟବସ୍ଥା ରଖିଥିବା ଆମ ସମ୍ବିଧାନ ନିର୍ମାତାମାନେ କେତେ ଗବେଷଣା ଓ ବିଶ୍ୱାସ କରି ଏହି ବ୍ୟବସ୍ଥା କରିଥିଲେ। ଏହାକୁ ଅନ୍ୟତମ ଶ୍ରେଷ୍ଠ ବ୍ୟବସ୍ଥା ବୋଲି କୁହାଯାଏ। କିନ୍ତୁ କ୍ଷମତା ଲୋଭରେ ନା ବିରୋଧୀ ଗୋଷ୍ଠୀ ଏହି ବ୍ୟବସ୍ଥାରେ ସନ୍ତୁଷ୍ଟ, ନା ଶାସନରେ ଥିବା ମେଣ୍ଟ ଏହି ବ୍ୟବସ୍ଥାରେ ବିଶ୍ୱାସ କରୁଛି। ଯଦି ବିଶ୍ୱାସ କରୁଥାନ୍ତେ, ଶହ ଶହ ଦଳ ଭିତରେ ଭାରତରେ ଦୁଇଟି ମେଣ୍ଟ ବା ଗୋଷ୍ଠୀ ଭିତରେ ଲଢ଼େଇ ପାଇଁ ପ୍ରସ୍ତୁତି ଚାଲିନଥାନ୍ତା। ଯେତେବେଳେ ଦଳ ଓ ଦଳୀୟ ଆଭିମୁଖ୍ୟ ନେଇ ଆଲୋଚନା କରୁଛେ, ଓଡ଼ିଶାର ବିଜେଡିର କଥା ନ କହିଲେ ହୁଏତ ଅଧୁରା ରହିଯିବ। ଏନ୍ଡିଏରୁ ବାହାରି ଆସିବା ପରେ ବିଜେପି ଠାରୁ ଦୂରତା ବଜାୟ ରଖି ଆସିଛି ବିଜେଡି, ଯାହାକୁ ବିଜେଡି ସମଦୂରତାର ନାଁ ଦେଇଛି। କିନ୍ତୁ ବିଜେପି ସହ କେତେ ଦୂରରେ ବିଜେଡି ରହିଛି ତାହା ଅନେକ ସମୟରେ ପ୍ରମାଣିତ ହୋଇଛି। ଯେତେବେଳେ ବି ସଂସଦରେ ବିଜେପି ଅଡୁଆ ସ୍ଥିତିରେ ପଡ଼ିଛି, ଅଧିକାଂଶ ସମୟରେ ବିଜେଡି ସମର୍ଥନ ଦେବା ପାଇଁ ତାଙ୍କ ପାଖରେ ଛିଡ଼ା ହୋଇଯାଇଛି। ଏମିତି ରାଜନୈତିକ ବିଶେଷଜ୍ଞମାନେ ବିଜେଡିକୁ ଏନ୍ଡିଏର ବିରୋଧୀ ବୋଲି ଧରିବାକୁ ପ୍ରସ୍ତୁତ ନୁହନ୍ତି। ଏହାକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ୱାଧୀନ ଶତପଥୀ ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ପ୍ରଥମେ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ସମୟରେ ବିରୋଧୀମାନେ ଗୋଠ ବାନ୍ଧୁଛନ୍ତି ଆଉ ସେପଟେ ମୋଦିଙ୍କ ସପକ୍ଷରେ ଥିବା ଦଳ ବି ଗୋଠ ବାନ୍ଧୁଛନ୍ତି, ଦେଶରେ ବହୁଦଳୀୟ ବ୍ୟବସ୍ଥାର ତାହେଲେ ଦରକାର କ'ଣ ବୋଲି ଭାବନ୍ତି ସାର୍? ଏହି ସମୟରେ ଦୁଇଟି ଦଳ ହେଇଯିବା ଦରକାର କି?
ଦେଖନ୍ତୁ, ଆପଣ ଯେଉଁଟା କହିଲେ ବହୁଦଳୀୟ ବ୍ୟବସ୍ଥା ଆମର ସମ୍ବିଧାନରେ ଅଛି, ଯେଉଁ କାରଣରୁ ଆଜି ମାନେ ବାଙ୍ଗାଲୋରରେ ମାନେ ପିଡିଏ ବାଲି, ମାନେ ଯେଉଁଟା ୟୁପିଏ ଥିଲା, ବର୍ତ୍ତମାନ ପିଡିଏ ନାଁ ଦେଇକି ବୋଧେ ସେମାନେ ଆସିବେ, ଏକାଠି ହେବେ, ଯେଉଁମାନେ କି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ସେମାନେ ଗୋଟେ ତାଙ୍କର ଗୋଷ୍ଠୀ ଗଠନ କରିବାକୁ ଯାଉଛନ୍ତି। ବାକି ଏନଡିଏରେ କିଛି ଥିଲେ ବାଜପେୟୀଙ୍କ ଟାଇମରୁ, ବର୍ତ୍ତମାନ ସେ ଏନଡିଏ ମାନେ ସେମାନେ ଯେଉଁମାନେ ଚାଲି ଯାଇଥିଲେ, ତାଙ୍କ ଭିତରୁ କିଛି ଅଧିକାଂଶ ସେମାନେ ଆସୁଛନ୍ତି। ଆସନ୍ତାକାଲି ଯେଉଁଟା ବୈଠକ ଦିଲ୍ଲୀରେ ହେବ ଏନଡିଏର, ସେଥିରେ ସେମାନେ ଯୋଗ ଦେବାର ଅନେକ ସମ୍ଭାବନା ଅଛି ବା ସେମାନେ ତାଙ୍କର ସ୍ୱୀକୃତି ଦେଇଛନ୍ତି। ଆପଣ ଦେଖିବେ ଯେ ଆଞ୍ଚଳିକ ଦଳ ମାନେ କିଛି କାଶରେ ତାଙ୍କର ନିଜ ରାଜ୍ୟ ପାଇଁ ସେମାନେ କାମ କରନ୍ତି ବୋଲି, ରାଜ୍ୟର ସ୍ୱାର୍ଥ ପାଇଁ କାମ କରନ୍ତି ବୋଲି ସେମାନେ ଡିଣ୍ଡିମ ପିଟନ୍ତି, କିନ୍ତୁ ଜାତୀୟ ସ୍ୱାର୍ଥ କଥା ସେମାନେ ଭୁଲି ଯାଆନ୍ତି। କାନ୍ସିରାମକୁ ଥରେ ପଚରା ଯାଇଥିଲା ଯେ ଆପଣ କାଶ୍ମୀର ଇସ୍ୟୁ ଉପରେ ମାନେ ଆପଣଙ୍କର ମନ୍ତବ୍ୟ କ'ଣ? ସେ ଷ୍ଟ୍ରେଟ୍ କହିଥିଲେ ଯେ ଆମେ ଗୋଟେ ଜାତୀୟ ଦଳ ନୁହଁ, ଆମେ ଆଞ୍ଚଳିକ ଦଳ, ତେଣୁ କାଶ୍ମୀର ବିଷୟରେ ଆମର କିଛି ମନ୍ତବ୍ୟ ନାହିଁ। ତାହେଲେ କାଶ୍ମୀର ଉପରେ କିଏ କହିବ? କେବଳ ଜାତୀୟ ଦଳମାନେ କହିପାରିବେ। ବର୍ତ୍ତମାନ ଆପଣ ଦେଖିଲେ ଅନେକ ଜାତୀୟ ଦଳ ଅଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଦୁଇଟି ଜାତୀୟ ଦଳ, ଗୋଟିଏ ଭାରତୀୟ ଜନତା ପାର୍ଟି, ଗୋଟିଏ ମାନେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ଏଇ ଦୁଇଟି ପ୍ରକୃତରେ ଜାତୀୟ ଦଳ। ବାକି ଏବେ ଆମ୍ ଆଦମୀ ପାର୍ଟି ଜାତୀୟ ଦଳ ମାନ୍ୟତା ପାଇଛି, ବା ସେ ଆରଜେଡି ଜାତୀୟ ଦଳର ମାନ୍ୟତା, ବା ଏନସିପି ଜାତୀୟ ଦଳ ମାନ୍ୟତା, ବା ଟିଏମସି ଥିଲା ବୋଧେ, ଏବେ କଟିଯାଇଛି। ୟାର କିଛି ମାନେ ନାହିଁ। ସେମାନେ ତାଙ୍କର ଦେ ଆର୍ କନଫାଇନ୍ ଟୁ ମାନେ one state or two states or few states like this. ତେଣୁ ସେମାନେ ବି ଜାତୀୟ ସ୍ତରରେ କୌଣସି ପ୍ରକାର ମାନେ ନୀତି ନିର୍ଦ୍ଧାରଣ କରିପାରିବେନି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ବହୁତ ବର୍ଷ ପରେ, ମାନେ ଗୋଟିଏ ମାନେ 30 ବର୍ଷ ପରେ, ପ୍ରାୟ 89 ମସିହା ମାନେ 84 ପରେ କେବଳ ମୋଦି ହିଁ 2014 ମସିହାରେ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ବା ବିଜେପି 282 ସିଟ୍ ପାଇକି ଆସିଥିଲା, ଯଦିଓ ବି ସେମାନେ ତାଙ୍କର ଏନଡିଏର ସହଯୋଗୀମାନଙ୍କୁ ସରକାରରେ ନେଇଥିଲେ। ଆଉ 19ରେ ବି ତାର ରିପିଟ୍ ହେଇକି 303ରେ ବିଜେପି ଜିତିଲା, ଅନ୍ୟମାନଙ୍କୁ ନେଇକି ସରକାରରେ କରିଥିଲା। କିନ୍ତୁ ବର୍ତ୍ତମାନ ତ ଇମିଡ଼ିଏଟଲି ଏଇ ଯେଉଁ ବହୁଦଳୀୟ ବ୍ୟବସ୍ଥାକୁ ବନ୍ଦ କରିହେବ କି ନ ହେବ, ସେଟା ଗୋଟେ ଡିବେଟେବୁଲ୍ ଜିନିଷ। କିନ୍ତୁ ବର୍ତ୍ତମାନ ଯାହା ଚାଲିଛି ଯେ ମୋଦି ସରକାରଙ୍କୁ ହଟେଇବା ପାଇଁ ବର୍ତ୍ତମାନ ଯେଉଁମାନେ ଏକାଠି ହେଇଛନ୍ତି ବାଙ୍ଗାଲୋରରେ, ସେ ତାଙ୍କର ସେଇଟା ଆକ୍ଚୁଆଲି ଆରମ୍ଭ ହେଲା ବିହାରରୁ ଜୁନ୍ 23ରୁ ନୀତିଶ କୁମାରଙ୍କ ନେତୃତ୍ୱରେ। ସେ ନୀତିଶ କୁମାର କେତେବେଳେ ବିଜେପି ସହିତ ଗଠବନ୍ଧନ କରିଛନ୍ତି, କେତେବେଳେ ମହାମେଣ୍ଟ ସହିତ ଗଠବନ୍ଧନ କରିଛନ୍ତି ବିହାରରେ। ବର୍ତ୍ତମାନ ସେ ମହାମେଣ୍ଟ ସହିତ ଅଛନ୍ତି, ଯେଉଁଥିରେ କି ଆରଜେଡି ଆଉ ଆପଣଙ୍କର କଂଗ୍ରେସ ଆଉ ଜେଡିୟୁ ଅଛି। ସିଏ ଯେଉଁଟା ଆରମ୍ଭ କଲେ, ମାନେ ସେଇଟାକ ଜୁନ୍ 23ରେ ମାନେ 15 ଦଳକୁ ନେଇକି ବସେଇଥିଲେ ବିହାରରେ। ବର୍ତ୍ତମାନ ସେଇଟା ଆଜି ପ୍ରାୟ ସେମାନେ କହୁଛନ୍ତି ଯେ 26 ଦଳ କି 28 ଦଳ ଆସିବେ। ବହୁତ ଦଳ ପହଞ୍ଚି ସାରିଲେଣି ବାଙ୍ଗାଲୋରରେ। ତେଣୁ ସୋନିଆ ଗାନ୍ଧୀ ବି ଆଜି ଯାଇକି ପହଞ୍ଚିଛନ୍ତି, ସେ ଅସୁସ୍ଥତା ଥିବା ସତ୍ତ୍ୱେ ସେ ବି at the age of 77 ତାଙ୍କୁ ବି ଡକରା ହେଇଛି ଯେ ତାଙ୍କର ଯୋଉ ଶାଳୀନତା।
ସ୍ୱାଧୀନ ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଯୋଉ ମେଳି ଗଠନର ଆରମ୍ଭ ବି ରିଜନାଲ ପାର୍ଟି ଆରମ୍ଭ କରିଥିଲା, ଏମିତି ଜଣେ ବ୍ୟକ୍ତି ଆରମ୍ଭ କରିଥିଲେ ଯିଏକି ମୋଦିଙ୍କ ସହିତ ବା ବିଜେପି ସହିତ ଥିଲେ। ଏଇ ମେଳି ଗଠନ ସମୟରେ ଆପଣଙ୍କୁ କିମ୍ବା ଜଣେ ରାଜନୈତିକ ସମୀକ୍ଷକ ହିସାବରେ ଡର ଲାଗେ ନାହିଁ କି, ଯେତେବେଳେ ଏନସିପି ଭାଙ୍ଗି ଯାଉଛି, ଶିବସେନା ଭାଙ୍ଗି ଯାଉଛି, ଏଇ ମେଳି ଗଠନର କିଛି ମାନେ ନାହିଁ, କେତେବେଳେ କୋଉ ଦଳ କୋଉଠିକି କେମିତି ପଳେଇବ କେହି ଜାଣିନାହାନ୍ତି?
ଆଜ୍ଞା ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ବଢ଼ିଆ କଥା। ଯିଏ ହେଉଛନ୍ତି ଜିତେନ ରାମ ମାଝୀ, ତାଙ୍କର ହାମର ଯିଏ ନେତା, ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚାର ନେତା, ସିଏ 40 ବର୍ଷ ରାଜନୈତିକ କ୍ୟାରିୟରରେ 8 ଥର ମାନେ ତାଙ୍କର ସହଯୋଗୀ ବଦଳାଇ ସାରିଲେଣି। ସିଏ 8 ଥର ସହଯୋଗୀ ବଦଳାଇ ସାରିଲେଣି। ଓପି ରାଜଭର ଆପଣ ଦେଖିବେ 2022 ମାନେ ଏଇ ଯେଉଁ ଉତ୍ତରପ୍ରଦେଶ ନିର୍ବାଚନରେ ମାନେ କେଉଁ ଭଳିଆ କୁଭାଷା ପ୍ରୟୋଗ କରିଥିଲେ ଯୋଗୀଙ୍କ ବିରୁଦ୍ଧରେ, ଯେ ଭିକ ଥାଳି ଧରେଇ ଦେଇକି ତାଙ୍କୁ ଭିକ୍ଷା ଥାଳି ସେଣ୍ଟରକୁ ପଠେଇ ଦେବୁ, ସେଠି ଟ୍ରେନିଂ ନେବେ। ଆଉ ତାଙ୍କର ବ୍ୟକ୍ତିଗତ ଚରିତ୍ର ଉପରେ ବି ଅନେକ କଥା କହିଥିଲେ। କିନ୍ତୁ ଆଜି ରାଜଭର ଯାଇକି ସେଠି ଏନଡିଏରେ ମିଶୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯିଏ ହିନ୍ଦୁ ହୃଦୟର ସମ୍ରାଟ, ଯିଏ ଯୋଗୀ, ମାନେ ଯେଉଁ ମୁସଲିମ ଡନ୍ ମାନଙ୍କୁ, ମାଫିଆ ମାନଙ୍କୁ ନିପାତ କରିକି ସେଠି ହିନ୍ଦୁମାନଙ୍କର ହୃଦୟ ଜିଣିଛନ୍ତି, ତାଙ୍କର ଉପାୟଟା ମାନେ ଡିବେଟେବୁଲ। ସେଠାରେ କେହି ଲୋକ ପସନ୍ଦ କରୁନାହାନ୍ତି ଯେଉଁ ୱେରେ ତାଙ୍କୁ ସିଏ କଲେ, କିନ୍ତୁ ସାଧାରଣ ଜନତା ଖୁସି ଅଛନ୍ତି ସେଥିରେ। ତାପରେ କିନ୍ତୁ ଦେଖିବେ ଆପଣ, ମୁକ୍ତାର ଆନସାରୀଙ୍କର ପୁଅ ଯିଏ ଆବାସ ଆନସାରୀ, ସେ ରାଜଭରଙ୍କ ପାର୍ଟିରୁ ଏମଏଲଏ ହେଇଛନ୍ତି। ସିଏ ବି ତାହେଲେ କାଲି ଏନଡିଏରେ ସାମିଲ ହେବେ। ତାପରେ ଦେଖିବେ ମୁକ୍ତାର ଆନସାରୀ ବି ଜେଲରୁ ରିଲିଜ ହେଇଯିବେ। ଯେଉଁ ପ୍ରଧାନମନ୍ତ୍ରୀ ଜବଲପୁରରେ ଯେତେବେଳେ, ଭୋପାଳରେ ତିନି ଯେତେବେଳେ କହିଲେ, ତାର 72 ଘଣ୍ଟା ପରେ ମାନେ ଅଜିତ ପାୱାର ମାନେ ଏନଡିଏରେ ମିଶୁଛନ୍ତି, ନାଇଁ ଯେଉଁ ମାନେ ଭାଙ୍ଗିକି ଆସିକି ମାନେ ଏନଡିଏରେ ମିଶିବେ ବୋଲି କାଲି ଆସୁଛନ୍ତି, ତାଙ୍କୁ ପୁଣି ଫାଇନାନ୍ସ ମିନିଷ୍ଟର କରାହେଇଛି, ଯେଉଁଥିରେ ଯେଉଁ ସିନ୍ଧେ ଗ୍ରୁପ ଯେତେବେଳେ ଯାଇଥିଲେ, ସେତେବେଳେ ଇଏ ଅଜିତ ପାୱାରଙ୍କୁ ବିରୋଧ କରିକି ଯାଇଥିଲେ ଯେ ଆମକୁ ଠିକ ଭାବରେ ଆମର ବିଭାଗକୁ ବଣ୍ଟନ ଦଉନାହାନ୍ତି।
ସ୍ୱାଧୀନ ବାବୁ, ଠିକ ଏଇ କଥା ହିଁ ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରୁଛି ଆପଣଙ୍କ ଠାରୁ ବୁଝିବା ପାଇଁ।
ତେଣୁ ଆମେ ତାକୁ ବିରୋଧ କରି ଯାଉଥିଲୁ। ସେତେବେଳେ ସେମାନେ କହିଥିଲେ ଯେ ଆଜ୍ଞା।
ଠିକ ଅଛି, ଆପଣ ଅନେକ ଗୁଡ଼ିଏ ଉଦାହରଣ ଦେଲେ, କିନ୍ତୁ ଆମ ରାଜନୈତିକ ଦଳଗୁଡ଼ିକ ସୁବିଧାବାଦୀ ହେଇଯାଇଛନ୍ତି କି? ଯେଉଁ ସମୟରେ ଆପଣ ବିରୋଧୀଙ୍କୁ ଦେଖୁଛନ୍ତି ଏବଂ ମୋଦିଙ୍କ ସହିତ ଲୋକଙ୍କୁ ଦେଖୁଛନ୍ତି, ସେମାନେ ନିଜ ନିଜ ସୁବିଧା ପାଇଁ ଏକାଠି ହେଇଛନ୍ତି କି? ଆଉ ଏଇ ବିରୋଧୀ ଯୋଉ ମେଳି କରିବା କିମ୍ବା ସପକ୍ଷରେ ମେଳ କରିବାର କୌଣସି କାରଣ ନାହିଁ, କେତେବେଳେ କିଏ ପଳେଇବ ଆଉ ସମୀକରଣ ବିଗିଡ଼ିଯିବ। ଆମ ଭାରତରେ ଏମିତି କିଛି ହେଇପାରିବନି?
ଦେଖନ୍ତୁ, ଆପଣ ଯୋଉଟା କହିଲେ, ସେମାନେ ନିଜକୁ ତାଙ୍କର ଗାଦିକି ସୁରକ୍ଷା କରିବା ପାଇଁ ଆଜି ବି ଯୋଉ ମାନେ ମୋଦି ହିନ୍ଦୁ ହିନ୍ଦୁତ୍ୱ କଥା କହୁଛନ୍ତି, ତାଙ୍କର ହିନ୍ଦୁ ହିନ୍ଦୁତ୍ୱ ସହିତ କୌଣସି ମତଲବ ନାହିଁ। ଏଇଟା ଗୋଟେ ନ୍ୟାରେଟିଭ ଯେ ପୋଲାରାଇଜ କରିକି ଭୋଟ ନେବା ପାଇଁ। ଆପଣ ରାଜଭର କଥା କୁହନ୍ତୁ, ମୁକେଶ ସାହାଣୀଙ୍କର 5 ଜଣ ଏମଏଲଏ ଜିତିଥିଲେ, ବିଜେପି ତାଙ୍କୁ ନେଇଗଲା ବିହାରରେ। ତାପରେ ମୁକେଶ ସାହାଣୀ ବହୁତ ବିଷୋଦ୍ଗାର କରିଥିଲେ ଯେ ଭିଆଇପିର ମାନେ ପ୍ରେସିଡେଣ୍ଟ। ବର୍ତ୍ତମାନ ସେଇ ମୁକେଶ ସାହାଣୀ ପୁଣି ଆସୁଛନ୍ତି ବିହାରରେ ଏନଡିଏ ସହିତ। ଆଉ ଏ ଉପେନ୍ଦ୍ର କୁଶୱାହା କେତେ ଥର ଦଳ ବଦଳ କଲେଣି। ସେ ଥିଲେ ବିଜେପି ସହିତ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେ ପୁଣି ଛାଡ଼ିକି ଆସିକି ଜେଡିୟୁ ସହିତ ମିଶିଥିଲେ। ପୁଣି ଏବେ ମାନେ ଜେଡିୟୁ ଯେତେବେଳେ ଆରଜେଡି ସହିତ ଗଲା, ତାଙ୍କର ବିଷୋଦ୍ଗାର କରିକି ସେ ଆସିଛନ୍ତି। ତେଣୁକରି ଏଇ ଯେଉଁ ମାନେ ଆପଣଙ୍କର ରାମବିଳାସ ପାସୱାନଙ୍କ ପୁଅ ଚିରାଗ ପାସୱାନ, ତାଙ୍କ ଦଳକୁ ଦୁଇ ଖଣ୍ଡ କରିଦେଲା ବିଜେପି। ପରାସ ପାସୱାନ, ତାଙ୍କର ଭାଇ ପରାସ ପାସୱାନ ଗଲେ, ସେ ତାଙ୍କର 5 ଜଣ ଏମପିକି ନେଇକି ଚିରାଗ ପାସୱାନ ଏକୁଟିଆ ହେଇଗଲେ। ଗତ ଥର ଯେଉଁ ନିର୍ବାଚନରେ ସେ କେବଳ ଯେଉଁ ଜାଗାରେ ଜେଡିୟୁର ପ୍ରାର୍ଥୀମାନେ ଥିଲେ ତାଙ୍କ ବିରୁଦ୍ଧରେ ଲଢ଼ିଲେ। ବର୍ତ୍ତମାନ ସିଏ ବି ଏନଡିଏରେ ସାମିଲ ହେବାକୁ ଯାଉଛନ୍ତି। ତେଣୁ ଏଇ ଯେଉଁ ରାଜଭର, ତାଙ୍କର ତ ଯେଉଁ ଟାଇପର ମାନେ ଦଳ ବଦଳ ଯେଉଁ କଥା ସିଏ କହିଛନ୍ତି, ସେ ବିଜେପି କି ଏତେ ବିଷୋଦ୍ଗାର କରିକି ଆସିକି ମାନେ ଏସପି ସହିତ ଗଠବନ୍ଧନ କରିକି ଲଢ଼ିଲେ, ତାପରେ ଏବେ ଇମିଡିଏଟଲି ତାଙ୍କୁ ମୋଦିଙ୍କର ମାନେ ସବୁ କିଛି ଭଲ ଲାଗୁଛି। ଆପଣ ଦେଖିବେ ଯୋଉ ମାନେ ଆବାସ ଆନସାରୀ ଆଉ ଏଇ ଯୋଉ ରାଜଭର କଥାରେ
ଭାରତରେ ରାଜନୈତିକ ଦଳଙ୍କର କିଛି ଭରସା ନାହିଁ। କିନ୍ତୁ ସ୍ୱାଧୀନ ବାବୁ, ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି।
ଆଜ୍ଞା ନାଇଁ, ପ୍ରକୃତ
କୁହନ୍ତୁ, କୁହନ୍ତୁ ସାର୍।
ଏଇ ଯେତେ ସବୁ ଛୋଟ ଛୋଟ ଦଳ, ଆଞ୍ଚଳିକ ଦଳ, ଆପଣଙ୍କର ଏଇ ଯୋଉ ମୁକେଶ ସାହାଣୀଙ୍କ ଭିଆଇପି କୁହନ୍ତୁ, ରାଜଭରଙ୍କ ପାର୍ଟି କୁହନ୍ତୁ, ଅନୁପ୍ରିୟା ପଟେଲଙ୍କ ପାର୍ଟି କୁହନ୍ତୁ, ସଞ୍ଜୟ ନିଷାଦଙ୍କ ପାର୍ଟି କୁହନ୍ତୁ ୟୁପିରେ, ଏମାନେ କେବଳ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏସବୁ କରୁଛନ୍ତି। ଆଉ ବାକି ଯୋଉ ବଡ଼ ବଡ଼ ଆଞ୍ଚଳିକ ଦଳ, ଆପଣ ଟିଏମସି କୁହନ୍ତୁ, ଆପଣ ଜେଡିୟୁ କୁହନ୍ତୁ, ସେଠି ମାନେ ଏଠି ଆପଣଙ୍କର ୱାଇଏସ୍ ରାଜଶେଖର ରେଡ୍ଡି କୁହନ୍ତୁ, ମାନେ ଏଇ ଯୋଉ ୱାଇଏସ୍ଆର୍ ରେଡ୍ଡି କୁହନ୍ତୁ ବା ଏମାନେ ଶିବସେନା କୁହନ୍ତୁ। ଆଜ୍ଞା, ଶିବସେନା ବହୁତ ପୁରୁଣା ସହଯୋଗୀ ଥିଲା ବିଜେପିର, କିନ୍ତୁ ଶିବସେନା ଆଉ ଏଇ ଯୋଉ ତାଙ୍କର ଏଇ ଯୋଉ ଟସଲଟା, ଏଇଟା ଆଜିକାର ନୁହଁ। ଏଟା 1960 ମସିହା ପୂର୍ବରୁ ଯେତେବେଳେ ବମ୍ବେ ପ୍ରଦେଶ ଗଠନ, ବମ୍ବେ ପ୍ରଦେଶ ଥିଲା, ଯେତେବେଳେ ଗୁଜୁରାଟ ଆଉ ମହାରାଷ୍ଟ୍ର ହେଲା, ସେବେଠୁ ଗୁଜୁରାଟୀଙ୍କର ଲକ୍ଷ୍ୟ ଥିଲା ମାନେ ଫାଇନାନ୍ସିଆଲ କ୍ୟାପିଟାଲ ଅଫ the ମାନେ କଣ୍ଟ୍ରି ଯୋଉଟା କି ବମ୍ବେ, ତାକୁ କବ୍ଜା କରିବା ପାଇଁ।
ଆଜ୍ଞା ସାର୍, ଠିକ ଅଛି।
ସେବେଠୁ ଗୁଜୁରାଟୀ ମହାରାଷ୍ଟ୍ରର ଝଗଡ଼ା ଚାଲିଛି।
ଠିକ ଅଛି ସାର୍, ମୁଁ ଗୋଟିଏ କଥା, ଆଉ ଗୋଟିଏ କଥା ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି।
ସେଟା ବାଲ ଠାକରେ କରେଇ ଦେଇନଥିଲେ।
ସାର୍, ଆପଣ ଯଦି ଶୁଣିପାରୁଛନ୍ତି, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ବିଜୁ ଜନତା ଦଳର ପକ୍ଷକୁ ନେଇକି ବିଭିନ୍ନ ସମୟରେ ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳେ। କେତେବେଳେ ସେମାନେ ଏନଡିଏ କୁ ସମର୍ଥନ କରିଦିଅନ୍ତି କେନ୍ଦ୍ରରେ, କିନ୍ତୁ ରାଜ୍ୟରେ ବିରୋଧୀ ହେଇକିରି ଅଛନ୍ତି। ଯେତେବେଳେ ବିରୋଧୀଙ୍କ ଗୋଷ୍ଠୀକୁ ନ ଯିବା, ଏଇଟା କ'ଣ ବାର୍ତ୍ତା ଦଉଛି ସାର୍? ବିଜୁ ଜନତା ଦଳ କ'ଣ ଭାବୁଛି ଏବଂ ତାର ରାଜନୈତିକ ଲକ୍ଷ୍ୟ କ'ଣ ହେଇପାରେ ବୋଲି ଆପଣ ଭାବନ୍ତି ଜଣେ ରାଜନୈତିକ ସମୀକ୍ଷକ ହିସାବରେ?
ଦେଖନ୍ତୁ ଆଜ୍ଞା, ବିଜୁ ଜନତା ଦଳ ତାର କେବଳ ଓଡ଼ିଶାର ସ୍ୱାର୍ଥ କଥା କହିକି ରାଜନୀତିରେ ଅଛନ୍ତି, କିନ୍ତୁ ଆପଣ ଦେଖିବେ ପ୍ରକୃତ ପକ୍ଷେ ସିଏ ବି ଏନଡିଏରେ ସାମିଲ ଥିଲେ ଯେତେବେଳେ ବାଜପେୟୀଙ୍କ ସମୟରେ 2009ରେ ସେମାନେ ଗଠବନ୍ଧନ ତୁଟେଇ ଦେଲେ। ତା ପରଠୁ ବାରମ୍ବାର ନବୀନ ବାବୁ କହୁଛନ୍ତି ଯେ କଂଗ୍ରେସ ଆଉ ବିଜେପିରୁ ସବୁ ଦୂରତା ବା ମାନେ ରକ୍ଷା କରିବେ ବୋଲି, କିନ୍ତୁ ଯେତେବେଳେ ଇମ୍ପୋର୍ଟାଣ୍ଟ ବିଲ୍ ପାସ୍ କଥା ହଉ କି ସବୁ କଥା ହଉ, ସେ ପୁରା ଗୋଟେ ଡିସିପ୍ଲିନ ସୋଲଜର ଭଳିଆ ସବୁବେଳେ ମାନେ କେନ୍ଦ୍ରକୁ ସମର୍ଥନ ଦେଇଛନ୍ତି, ମୋଦି ସରକାରଙ୍କୁ ସମର୍ଥନ ଦେଇଛନ୍ତି। ଏତେ ଦରଦାମ ବୃଦ୍ଧି, ଡିଜେଲ ପେଟ୍ରୋଲ ବୃଦ୍ଧି, ବେକାରୀ ବୃଦ୍ଧିରେ ସେ କେବଳ ସାଙ୍କେତିକ ଭାବରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟେ ବନ୍ଦ ବାନ୍ଦ କଲେ ଗୋଟିଏ ଦିନ, କିନ୍ତୁ ପ୍ରକୃତ ପକ୍ଷରେ ସେମାନେ ବିଜେପି ସହିତ ମିଶିକି ଅଛନ୍ତି। ଆଉ ତେଣୁକରି କିନ୍ତୁ ଏଇଟା ଗୋଟେ ଲୋକଙ୍କୁ ଗୋଟେ ଅଲଗା ଇଏ କରିକି ସେମାନେ ତାଙ୍କର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ଅଛି ଏଠି। ବିଜେପିର ଷ୍ଟେଟ୍ ୟୁନିଟି ଦୁର୍ବଳ ଥିବା କାରଣରୁ ତାର ଫାଇଦା ନେଉଛନ୍ତି। ଆଉ ମୋଦି ଆକ୍ଚୁଆଲି ଚାହିଁ କହିଥିଲେ ଯେ କଂଗ୍ରେସ ମୁକ୍ତ ଭାରତ, ସେ କିନ୍ତୁ କଂଗ୍ରେସ ମୁକ୍ତ ଭାରତ କରିପାରିଲେନି। କିନ୍ତୁ ନବୀନ ବାବୁ କଂଗ୍ରେସ ମୁକ୍ତ ଓଡ଼ିଶା କରିଦେଲେ। ଯେତେ ସବୁ କଂଗ୍ରେସର ନେତାମାନଙ୍କୁ ଦକ୍ଷିଣ ଓଡ଼ିଶା ହଉ, ପଶ୍ଚିମ ଓଡ଼ିଶା ହଉ, ଉପକୂଳ ଓଡ଼ିଶା ହଉ, ଆପଣଙ୍କର ଲାଷ୍ଟ ମେୟର ଇଲେକ୍ସନରେ ଆପଣ ଦେଖିବେ 3 ଜଣ ମେୟର, ଯେ ବ୍ରହ୍ମପୁର ମେୟର କଥା କୁହନ୍ତୁ, ସିଏ କଂଗ୍ରେସରୁ ଆସିଛନ୍ତି ସୁଲୋଚନା ଦଳେଇ। ଏଠି ଭୁବନେଶ୍ୱର ମେୟର କଥା କୁହନ୍ତୁ, ସିଏ ଆସିଛନ୍ତି କଂଗ୍ରେସରୁ, ମାନେ ସୁଲୋଚନା ଦାସ। ଆପଣଙ୍କର କଟକର ମେୟର ଯିଏ ସୁଭାଷ ସିଂ, ସିଏ କର୍ମନଷ୍ଠରୁ ଆସିଛନ୍ତି, କମ୍ୟୁନିଷ୍ଟରୁ ଆସିଛନ୍ତି। ତେଣୁ ସେମାନେ ଭୀଷଣ ଭାବରେ ନବୀନ ବାବୁଙ୍କୁ ଗାଳି ଦେଉଥିଲେ। କିନ୍ତୁ ଏଠି କଥା ହେଉଛି, ଗାଳି ଦେଲେ ବି ଆପଣ ଅଧିକ ଉପରକୁ ଯିବେ କିମ୍ବା ତାଙ୍କର ପଛ ଧରିକି ଗଲେ ବି କିଛି ବାଟକୁ ଯିବେ। ଯିଏ ବେଶୀ ଗାଳି ଦେବ ତାଙ୍କୁ ଏଠି ବେଶୀ ତାଙ୍କୁ ଦିଆଯାଉଛି। ତେଣୁ କଂଗ୍ରେସଟା ଦୁର୍ବଳ ହେବା କାରଣରୁ ଏଠି ବର୍ତ୍ତମାନ ଓଡ଼ିଶାରେ ବାଇପୋଲାର ଇଲେକ୍ସନ ହେଉଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସେଇଭଳି ଏମାନେ ଚେଷ୍ଟା କରୁନାହାନ୍ତି। ଆଉ ସେମାନେ ଦେଖିଲେ ନବୀନ ବାବୁଙ୍କ ଯେମିତି ଲୋକଙ୍କ ଭିତରେ ଅଛନ୍ତି ବା ତାଙ୍କର ଗୋଟେ ପପୁଲାରିଟି ଅଛି। 14 ମସିହାରେ ମୋଦିଜୀ ଆଉ ଅମିତ ଶାହଜୀ ବହୁତ ଚେଷ୍ଟା କରିଥିଲେ, ବହୁତ ପ୍ରକାର କଥା ବି କହିଥିଲେ, ପୋଡ଼ା ଟ୍ରାନ୍ସଫରରୁ ନେଇକି ବହୁତ କଥା କହିଥିଲେ ଅମିତ ଶାହ, କିନ୍ତୁ ସେ ପାରିଲେ ନାହିଁ। 19ରେ ବି ମୋଦି ସୁନାମୀରେ ସେମାନେ ପାରିଲେନି। କିନ୍ତୁ ଲୋକ ଦେଖିଲେ ଯେ ବାରମ୍ବାର ବିଜେଡ଼ିର ଏମ୍ପି ମାନେ ଯାଉଛନ୍ତି, କେନ୍ଦ୍ରରେ ମନ୍ତ୍ରିମଣ୍ଡଳରେ ସାମିଲ ହଉନାହାନ୍ତି, ତେଣୁ ବିଜେପିର କିଛି ଏମ୍ପି ଗଲେ କାଳେ ମନ୍ତ୍ରୀ ଫନ୍ତ୍ରୀ ହେଇ କିଛି କରିବେ। ସେଇ ଫର୍ମରେ ଦି ଟାଇପ୍ର ଭୋଟିଂ ଓଡ଼ିଶାର ଲୋକ କରିଥିଲେ, 8ଟା ଏମ୍ପି ଜିତେଇକି ଦେଇଥିଲେ ବିଜେପି କି। କିନ୍ତୁ ବର୍ତ୍ତମାନ ମୋଦିଙ୍କର ଯୋଉ ଗ୍ରାଫ କମୁଛି, ସେଭଳିଆ ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ହେବାକୁ ଯାଉନି ବୋଲି ମୋର ବ୍ୟକ୍ତିଗତ ଧାରଣା। ଆଉ ଯଦି ଷ୍ଟେଟ୍ ୟୁନିଟ୍ ଷ୍ଟ୍ରଙ୍ଗ ହେଇକି କାମ ନ କରିବ, ତାହେଲେ ସେମାନେ ବିଜେଡି ସହିତ ଠିକରେ ଫାଇଟ୍ ଦେଇ ପାରୁନାହାନ୍ତି।
ଓକେ, ସେଇଥିପାଇଁ ଗୋଟିଏ ସମଦୂରତା କହିଲେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ରାଜନୈତିକ ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳୁଛି।
ଆଉ କଂଗ୍ରେସଟା ଦୁର୍ବଳ ହେବା କାରଣରୁ ବାଇପୋଲାର ଇଲେକ୍ସନ
ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ମତାମତ ପାଇଁ। ମୋଦିଙ୍କୁ ହରାଇବା ପାଇଁ ବେଙ୍ଗାଲୁରୁ ମେଳି ହେବା ପାଇଁ ଯାଉଛି। ଏ ମେଳି ଗୁଡ଼ିକ କେତେ ସଫଳତାର ସହିତ ରାଜନୀତିରେ ଆଗକୁ ଯିବେ ତାହା ସମୟ କହିବ।